ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ସ୍ୱତନ୍ତ୍ର ଭିଡ଼ିଓକୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମୁଁ ରାଜେଶ ଆଜି ପହଞ୍ଚିଛି ବାବା ଜଳେଶ୍ୱରଙ୍କ ପୀଠରେ, ଯେଉଁ ରହସ୍ୟମୟ କାହାଣୀ ବିଷୟରେ ବିଗତ ତିନୋଟି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ଆସୁଥିଲି ଯେ ମୁଁ ଏକ ରହସ୍ୟମୟ କାହାଣୀ କିମ୍ବଦନ୍ତୀ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି। ସେ କାହାଣୀ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତେବେ ଦର୍ଶକ ବନ୍ଧୁ, ବାବା ଜଳେଶ୍ୱରଙ୍କର ଏ ଅପୂର୍ବ ଶୈବପୀଠ ଦିନେ ଥିଲା ଦାଣ୍ଡି। ତେବେ ଦାଣ୍ଡିରୁ ଜଳେଶ୍ୱରପୁର ଆଉ ବାବା ଜଳେଶ୍ୱରଙ୍କର ଆକର୍ଷଣୀୟ ଶୈବପୀଠର ସ୍ଥାପନା, ଏହା ପଛରେ ରହିଛି ଅନେକ କିଛି କିମ୍ବଦନ୍ତୀ, କାହାଣୀ, ଲୋକକଥା। ତେବେ ସବୁ ରହସ୍ୟ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ କାଳ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ଗ୍ରାମରେ ଦେବଦେବ ମହାଦେବଙ୍କ ଏହି ରହସ୍ୟମୟ ଶୈବପୀଠ ବେଶ ପ୍ରସିଦ୍ଧ। ଏଠାରେ ପ୍ରତ୍ୟେକ ସୋମବାର ଓ ସଂକ୍ରାନ୍ତିରେ ବେଶ ଭିଡ଼ ଲାଗିଥାଏ। ବିଶେଷ କରି ମହାଶିବରାତ୍ରି ଜାଗର ଉପଲକ୍ଷେ ବାର୍ଷିକ ନବରାତ୍ର ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ଏହି ମେଳା ଜାଗର ପୂର୍ବରୁ ଆରମ୍ଭ ହୋଇ ଦୀର୍ଘ 9 ଦିନ ଧରି ଚାଲିଥାଏ ଏବଂ ଜାଗର ପରଦିନ ଭାଗବତ ପଠନ ଓ ହରିହାଟ ଏବଂ ପ୍ରସାଦ ସେବନ ପରେ ରାତ୍ରି ତମାମ ସଂକୀର୍ତ୍ତନ ଓ ଦଧିଭଗ୍ନ ମନ୍ତ୍ର ଉଚ୍ଚାରଣ ହୁଏ ଏବଂ ପରଦିନ ସକାଳୁ ନଗର କୀର୍ତ୍ତନ ଓ ଦଧିଭଗ୍ନ ପରେ ଆନୁଷ୍ଠାନିକ ଭାବେ ଉତ୍ସବଟିକୁ ଶେଷ କରାଯାଏ। ତେବେ ଭଦ୍ରକ ଜିଲ୍ଲାରେ ଥିବା ଅନେକ ପ୍ରସିଦ୍ଧ ଶୈବପୀଠ ମଧ୍ୟରୁ ଆଖଣ୍ଡଳମଣିଙ୍କ ଆରଡ଼ି ପୀଠ ପରେ ଏହା ଦ୍ୱିତୀୟ ବୃହତ୍ ଶୈବପୀଠ, ଯାହାକି ଅତି ଆକର୍ଷଣୀୟ। କିମ୍ବଦନ୍ତୀ କହେ ଏହା ଏକ ବହୁ ପୁରାତନ ଶିବ ମନ୍ଦିର, ଯେଉଁଠି ନିଜ ଇଚ୍ଛାରେ ବାବା ପ୍ରକଟ ହୋଇଛନ୍ତି। ଆଜକୁ ପ୍ରାୟ 200 ବର୍ଷ ପୂର୍ବେ ବାବା ଜଳେଶ୍ୱରଙ୍କ ମନ୍ଦିର ନିର୍ମାଣ କରାଯାଇଥିଲା। ସେତେବେଳେ ଜଳେଶ୍ୱରପୁରକୁ ଲୋକେ ଦାଣ୍ଡି ନାମରେ ଜାଣୁଥିଲେ। ତେବେ ଦାଣ୍ଡିରୁ ଜଳେଶ୍ୱରପୁରର ଏହି ପରିବର୍ତ୍ତନ ପଛରେ ଏକ ଐତିହାସିକ କାହାଣୀ ରହିଛି। କାହାଣୀ ଆରମ୍ଭ ହୁଏ ଜଣେ ଚୂଡ଼ା ବିକାଳି ରାଢ଼ିଆଣୀ ପାଖରୁ। ଅନେକ ବର୍ଷ ପୂର୍ବେ ଦାଣ୍ଡି ନାମକ ଗାଁରେ ଜଣେ ରାଢ଼ିଆଣୀ ବୃଦ୍ଧା ବସବାସ କରୁଥିଲେ, ଯେଉଁ ସ୍ଥାନରେ ବାବା ଜଳେଶ୍ୱର ବର୍ତ୍ତମାନ ପୂଜା ପାଉଛନ୍ତି। ତେବେ ରାଢ଼ିଆଣୀ ଜଣକ ସବୁଦିନ ପରି ତା ଢିଙ୍କିରେ ଚୂଡ଼ା କୁଟୁଥିଲା ଆଉ ଢିଙ୍କି ସମାଗାତରେ ଚୂଡ଼ା ସାଙ୍କୁଣିବା ପାଇଁ ହାତ ବୁଲାଉଥିବା ବେଳେ ତା ହାତ ଓଦା ହୋଇଯିବାରୁ ସେ ଟିକେ ଆଶ୍ଚର୍ଯ୍ୟ ହୋଇ ତନଖି ଦେଖିବା ପରେ ପୁଣି ଥରେ ହାତ ବୁଲାଇବା ମାତ୍ରକେ ଢିଙ୍କି ଗାତ ଭିତରୁ ତୀକ୍ଷ୍ଣ ଗୁଳି ବେଗରେ ଜଳ ନିର୍ଗତ ହେଲା। ବୁଢ଼ୀଟି ଭୟରେ ଚମକି ପଡ଼ିଲା ଓ ଡରିଯାଇ ଚିତ୍କାର କରିବାକୁ ଲାଗିଲା ଏବଂ ବାହାରକୁ ଆସି ଗାଁ ଲୋକଙ୍କୁ ଡାକ ପକାଇଲା।
ପାତାଳ ଫୁଟିଗଲା, ଦୌଡ଼ି ଆସ, ଦୌଡ଼ି ଆସ, ପାତାଳ ଫୁଟିଗଲା, ଦୌଡ଼ି ଆସ, ପାତାଳ ଫୁଟିଗଲା।
ରାଢ଼ିଆଣୀର ଡାକ ଶୁଣି ଗାଁ ଲୋକମାନେ ଦୌଡ଼ି ଆସନ୍ତି ଏବଂ କ୍ଷଣ ମାତ୍ରକେ ଖବର ପହଞ୍ଚିଯାଏ ଦୂତଙ୍କ ଦ୍ୱାରା ସେତେବେଳର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କ ପିତା କନିକା ରାଜା ପଦ୍ମନାଭ ଭଞ୍ଜଦେବଙ୍କ ପାଖରେ ଏବଂ ତତ୍କ୍ଷଣାତ୍ ରାଜା ସୈନ୍ୟ ସାମନ୍ତ ଧରି ବାହାରି ପଡ଼ନ୍ତି ଦାଣ୍ଡି ଅଭିମୁଖେ। ଦାଣ୍ଡି ପହଞ୍ଚିବା ପରେ ରାଜାଙ୍କ ନିର୍ଦ୍ଦେଶ କ୍ରମେ ଖନନ କାର୍ଯ୍ୟ ଆରମ୍ଭ ହୁଏ ଆଉ ଫଳସ୍ୱରୂପ ସମ୍ପୂର୍ଣ୍ଣ ଦାଣ୍ଡି ଧୀରେ ଧୀରେ ଜଳବନ୍ଦୀ ରୂପକ ଚକ୍ରବ୍ୟୁହରେ ଫସିବାକୁ ଲାଗେ ଏବଂ ସେ ପ୍ରଚଣ୍ଡ ଜଳବାଣର ପ୍ରକୋପ ଭିତରେ ଚମକି ଉଠେ କଳା ମୁଗୁନି ପଥରଟିର ଅଗ୍ରଭାଗ। କିଛି ସମୟ ନିରୀକ୍ଷଣ ପରେ ଜଣାପଡ଼େ ଯେ ତାହା ଏକ ଆକର୍ଷିତ ଶିବଲିଙ୍ଗ। ରାଜା ଏହା ଜାଣିବା ମାତ୍ରେ ଈଶ୍ୱରଙ୍କ ଅପୂର୍ବ ଲିଙ୍ଗଟିକୁ ଉଦ୍ଧାର କରି ତାଙ୍କ ରାଜପ୍ରସାଦକୁ ନେଇଯିବା ପାଇଁ ଆଦେଶ ଦିଅନ୍ତି। କିନ୍ତୁ ରାଜାଙ୍କ ଶତଚେଷ୍ଟା ବିଫଳ ହୁଏ ଏବଂ ଜଳସ୍ରୋତ ବଢ଼ିବାକୁ ଲାଗେ। ଦିନ ତମାମ ଖନନ କାର୍ଯ୍ୟ ଚାଲିଥାଏ। ଧୀରେ ଧୀରେ ବେଳ ନଇଁ ଆସିବାକୁ ଲାଗିଲା। ତେଣୁ କିଛି ସମୟ ପାଇଁ କାର୍ଯ୍ୟ ବିରାମ ଆଦେଶ ଦେଇ ରାଜା ଏକ ସୁରକ୍ଷିତ ସ୍ଥାନରେ ବିଶ୍ରାମ କଲେ। ରାଜା ବିଶ୍ରାମ ନେଉଥିଲା ସମୟରେ ହଠାତ୍ ରାଜାଙ୍କୁ ଏକ ଶୂନ୍ୟବାଣୀର ଆଭାସ ହୁଏ। ହେ ରାଜନ, ଏ ଖନନ କାର୍ଯ୍ୟ ବନ୍ଦ କର ଆଉ ଏ ଦିବ୍ୟ ଶିବଲିଙ୍ଗକୁ ଏଇଠି ସ୍ଥାପନ କରିବାର ବ୍ୟବସ୍ଥା କର। ରାଜା ଚମକି ପଡ଼ି ଉଠି ବସିଲେ। କିଛି ସମୟ ପରେ ନିଜର ନୀରବତା ଭଙ୍ଗ କରି କାର୍ଯ୍ୟ ବନ୍ଦ ଆଦେଶ ଦେଲେ, କାରଣ ରାଜା ବୁଝି ସାରିଥିଲେ ଯେ ଦେବଦେବ ମହାଦେବ ଦାଣ୍ଡିରେ ହିଁ ସ୍ଥାପିତ ହେବାକୁ ଚାହୁଁଛନ୍ତି। ତେଣୁ ରାଜା ଖନନ କାର୍ଯ୍ୟକୁ ଖଣ୍ଡନ କରି ପ୍ରଭୁଙ୍କ ଇଚ୍ଛା ମୁତାବକ ତାଙ୍କର ଗର୍ଭଗୃହ ନିର୍ମାଣ କରି ଲିଙ୍ଗ ସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ଏଥିସହିତ ଜଳରୁ ଈଶ୍ୱର ପ୍ରକଟ ହେବା କାରଣରୁ ଜଳେଶ୍ୱର ନାମରେ ନାମିତ ଶିବଲିଙ୍ଗକୁ ସ୍ଥାପନା କରାଗଲା। ସେବେଠାରୁ ଦାଣ୍ଡି ଜଳେଶ୍ୱରଙ୍କ ପୀଠସ୍ଥଳୀ ହେବା କାରଣରୁ ଦାଣ୍ଡି ଜଳେଶ୍ୱରପୁର ବୋଲି ଘୋଷଣା କରିବା ସହିତ ପୂଜାବିଧି ଆୟୋଜନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରିଦେଇଥିଲେ। ସେହିଦିନଠାରୁ ବାବା ଜଳେଶ୍ୱର ଦାଣ୍ଡିରେ ପୂଜା ପାଇ ଆସୁଛନ୍ତି ଏବଂ ତାଙ୍କରି ନାମାନୁସାରେ ଜଳେଶ୍ୱରପୁର ଅନେକ ଖ୍ୟାତି ଅର୍ଜନ କରିପାରିଛି ଓ ବାବାଙ୍କ ମହିମା ଦିନକୁ ଦିନ ବଢ଼ିବାରେ ଲାଗିଛି। କ୍ରମଶଃ ଆଉ କିଛି ଶିଳାମୂର୍ତ୍ତି ଓ ଭଗ୍ନ ଦଧିନଉତି ସ୍ୱ ଇଚ୍ଛାରେ ଭୂମି ଫଟେଇ ବାହାରୁଥିବା କାରଣରୁ ଏହି ସ୍ଥାନରେ ହଜାର ହଜାର ବର୍ଷ ପୂର୍ବେ ଏଠାରେ ମନ୍ଦିର ଓ ଜନବସତି ରହିଥିବା ନେଇ ଲୋକବିଶ୍ୱାସ ରହିଛି। ତେବେ ଏହି ରହସ୍ୟମୟ ସ୍ଥାନରେ ଦେବଦେବ ମହାଦେବଙ୍କ ମହାଶିବରାତ୍ରି ଜାଗର ମହା ଆଡ଼ମ୍ବରରେ ପାଳନ ହୋଇ ଆସୁଥିବା ବେଳେ ଏଠାରେ ସ୍ଥାପିତ ଶ୍ରାବଣୀ ଲିଙ୍ଗରେ ପାଣି ଢାଳିବା ପାଇଁ ମଧ୍ୟ ଶ୍ରାବଣ ମାସରେ ବେଶ ଭିଡ଼ ଜମିଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସେ ରହସ୍ୟମୟ କାହାଣୀ ଆଉ ବାବା ଜଳେଶ୍ୱରଙ୍କର ମହିମା। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ମୋତେ ଏଇଠି ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ପୁଣି ଦେଖାହବ ନୂଆ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ ବାବା ଜଳେଶ୍ୱରଙ୍କ କୃପାରୁ। ଆଉ ଯଦି ଆପଣ ଶିବ ଭକ୍ତ, ତେବେ ଥରୁଟେ ନିଶ୍ଚୟ ଆସି ବାବା ଜଳେଶ୍ୱରଙ୍କ ପୀଠ ବୁଲି ଯାଆନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।